ହସ୍ପିଟାଲରେ ନିଆଁ ଲାଗିଛି, ଯାଉଛି ଲାଇଭ୍ ଦେବା। ଖୋଲିବାଠୁ ଆରମ୍ଭ କରିକି ଆଉ ଉପରକୁ ମାସ୍କ ଲଗେଇକି ମଧ୍ୟ ଟିକେ ଏବେ ଲାଇନରେ ଚଲା ଦେଖ, ପୁରା ଗିଜର ଫ୍ରିରେ ପୁରା ଯାଉଛି ସବୁ ଭିଜୁଆଲ ଦେଖ। ସବୁ ସିଭିୟର ପେସେଣ୍ଟ ଅଛନ୍ତି ହେଲା।
ଏକ୍ଜାକ୍ଟଲି ଉପରେ ତ ଆମେ ନଥିଲୁ, ଆମେ ତଳେ କାର୍ଡ଼ିଓଲୋଜି ସେକ୍ସନରେ ଆମର ଟେଷ୍ଟିଂ ମୋ ହଜବେଣ୍ଡଙ୍କର ଚାଲିଥିଲା। ତାଙ୍କର ସେଇଟା 2 ଘଣ୍ଟାର ଟେଷ୍ଟିଂ ଗୋଟେ ଥିଲା, ଆଉ 10 ମିନିଟ୍ସ ଥିଲା। ବାରମ୍ବାର ଟିକେ ଲାଇଟ୍ ଲିଭୁଥିଲା। ମୁଁ କହିଲି କାହିଁ ଲାଇଟ୍ ଏତେ ଥର କାହିଁ ଯାଉଛି? ତାର ହଠାତ୍ ଲାଇଟ୍ ବନ୍ଦ କରିଦେଲେ, ଏକଦମ ଅନ୍ଧାର କରିଦେଲେ। ଆମକୁ କହିଲେ ଯେ ବାହାରକୁ ସବୁ ପଳାନ୍ତୁ।
ମୁଁ ଏ ଗ୍ରାଉଣ୍ଡ ଫ୍ଲୋରରେ ଟେଷ୍ଟ କରୁଥିଲି। ସେମାନେ ପ୍ରଥମ ଲାଇଟ୍ କରେଣ୍ଟ 3-4 ଥର ଚାଲିଗଲା, ତାପରେ ପୁରାପୁରି ଚାଲିଗଲା, ତାପରେ ଟିକେ ସ୍ମୋକ୍ ସ୍ମେଲ୍ ଆସିଲା। ଆସିଲା ଯେଉଁଠୁ ଇମର୍ଜେନ୍ସିରେ ସବୁ କାଢ଼ି ଆଣିଲେ ବାହାରକୁ, ଆଉ କ'ଣ।
ସେତିକିବେଳେ ହଠାତ୍ ଧୂଆଁ ହେଲା। ଧୂଆଁ ହେବାରୁ ସେ ଯେଉଁ ଏ ଯେଉଁ ସେଟା କେଉଁ ଫ୍ଲୋରରେ ଜାଣିନୁ, ଆମେ ଟୁ ଦ୍ୱିତୀୟ ମହଲାରେ ଥିଲୁ।
କୋଉ ଜାଗାରେ ଆଜ୍ଞା ଧୂଆଁ?
ଆପଣ କୋଉ ଫ୍ଲୋରରେ ଥିଲେ?
ଦ୍ୱିତୀୟରେ ଥିଲୁ, ଯେଉଁଟା ଆୟୁଷ ଏ ଯେଉଁ ଡାୟାଲିସିସ୍ ହେଉଛି।
ହଁ, ଧୂଆଁ ଆସିଲା।
ସେ ଯେଉଁ ଡାୟାଲିସିସ୍ ଯେତେବେଳେ ହେଲା, ସେତେବେଳେ ଧୂଆଁ ବାହାରିବା ପରେ ସେ ଯେଉଁ ତାଙ୍କ ରାଜଶ୍ରୀ ମ୍ୟାଡ଼ାମ୍ ଆଉ ପ୍ରିୟ ଆଉ ସବୁ ପିଲାମାନେ ଏତେ ବଢ଼ିଆ କାମ କରିଛନ୍ତି, ତାଙ୍କ ଯୋଗୁଁ ଜୀବନ ବଞ୍ଚିଗଲା।
ନାଇଁ, ଆମେ ଜାଣିପାରିଲୁନି। ସାଇରନ୍ ବାଜିଲା ତ ଆମେ ଜାଣିପାରିଲୁନି। ଯେତେବେଳେ ସିଷ୍ଟର ଆଉ ଦିଦିମାନେ ଆସିକି କହିଲେ ଯେ 5 ଫ୍ଲୋରରେ ଲାଗିଛି ନିଆଁ ବୋଲି, ପେସେଣ୍ଟକୁ ଆଣିବା ପାଇଁ ତଳକୁ ଚେଷ୍ଟା କଲେ।